ତାଲାବନ୍ଦ ସମୟରେ ଦୁର୍ଗମ ଅଞ୍ଚଳର ଲୋକମାନେ ଭତ୍ତା ପାଇଁ ଯାଇପାରୁନଥିବାରୁ କନ୍ଧମାଳ ଜିଲ୍ଲା ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ କୁମାର ବାଣୁଆ ଦୁର୍ଗମ ଅଞ୍ଚଳରେ ଅଭିନବ ସେବା ଜାରି ରଖିଛନ୍ତି। ରାଇକିଆ ବ୍ଲକ ଇନ୍ଦ୍ରଗଡ଼ ପଞ୍ଚାୟତ ରତଙ୍କିଦୁବା ଗ୍ରାମରେ ପ୍ରାୟ ୪ କିଲୋମିଟର ଦୁର୍ଗମ ଅଞ୍ଚଳ ଘର ଘର ବୁଲି ଭତ୍ତା ଏବଂ ମାସ୍କ ବଣ୍ଟନ କରି ଗ୍ରାମର ସମସ୍ୟା ବୁଝିବା ସହ ସଚେତନତା କରାଇଥିଲେ। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ଏହିପରି କାର୍ଯ୍ୟକ୍ରମ କରି ବିଡ଼ିଓ ମହାଶୟ ପ୍ରଶଂସାର ପାତ୍ର ପାଲଟିଛନ୍ତି। ରାଇକିଆ ବ୍ଲକକୁ ଶ୍ରୀ ପ୍ରବୀଣ କୁମାର ବଣୁଆ ବିଡ଼ିଓ ଭାବେ ଆସିବା ଦିନଠାରୁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗାଁ ଗାଁ ବୁଲି ଜନସଚେତନତା କରିବା ସହିତ ସାଧାରଣ ଲୋକଙ୍କ ଭଲମନ୍ଦ ବି ବୁଝୁଛନ୍ତି ଏବଂ ଲକଡାଉନ୍ ସମୟରେ ଯେପରି ଲୋକମାନେ ଭତ୍ତା ଏବଂ ଚାଉଳ ଠିକ୍ ଭାବେ ପାଇବେ, ସେଥିପାଇଁ ନିଜେ ସମସ୍ତ ପଞ୍ଚାୟତ ବୁଲି ପଞ୍ଚାୟତର ପ୍ରତିନିଧିମାନଙ୍କୁ ସଚେତନ କରିବା ସହିତ ମିଟିଂ କରୁଛନ୍ତି ବୋଲି ରାଇକିଆ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କନ୍ଧମାଳ ଜିଲ୍ଲା ପ୍ରତିନିଧି ପ୍ରଭାତ ନନ୍ଦଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।